ଜଳେଶ୍ୱର ମହାଦେବଙ୍କ ମନ୍ଦିର, ଆକର୍ଷଣୀୟ ନିର୍ମାଣ ଶୈଳୀ। ଆଉ
ରାବଣ ସର୍ବଲୋକ ବିଦିତ ଶ୍ରୀରାମ ନାମ ନୃପ।
ଗୋଟେ ନୂତନ ବ୍ଲଗରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଦେଖିବା ଆମର ପବିତ୍ର ମହାଶିବରାତ୍ରି ଜାଗର ହେଉଛି ଆଜି ଏବଂ ଆଜି କିଭଳି ଭାବରେ ଚାଲିଛି ଆମର ମନ୍ଦିର ମାଳିନୀ ଗାଁ ଦୁର୍ଗା ପ୍ରସାଦରେ ଚଳିତ ବର୍ଷର ଜାଗର ମହୋତ୍ସବ ଶ୍ରୀ ଜଳେଶ୍ୱର ମହାଦେବଙ୍କ ପୀଠରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍ସଟି। ଆଉ ଭଲ ଲାଗିଲେ ନିଶ୍ଚିତ ଆମ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍। ମନ୍ଦିର ମାଳିନୀ ଗାଁ ଦୁର୍ଗା ପ୍ରସାଦର ଗେଟ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ ସବୁ ଗାଁ ଗେଟ୍ ଅପେକ୍ଷା ଏଇ ଗେଟ୍ଟା ବହୁତ ଭଲ ଲାଗୁଛି। ଏବଂ ସେ ଭିତରେ ଅଛି ଆମର ପ୍ରଭୁ ଶ୍ରୀ ଜଳେଶ୍ୱର ମହାଦେବଙ୍କ ମନ୍ଦିର। ସେଠି ଚାଲିଛି ଆମର ଜାଗର ଯାତ୍ରା ବା ମହାଶିବରାତ୍ରି। ଆଉ ଟିକେ ପରେ ବର୍ତ୍ତମାନ ବହୁତ ଲୋକ ଆସିବେ। ତ ଚାଲନ୍ତୁ ଦେଖିବା ଭିତରକୁ, ଦେଖିବା କିଭଳି ଭାବରେ ଚାଲିଛି ଏ ବର୍ଷର ପ୍ରୋଗ୍ରାମ ଏବଂ ପାଖାପାଖି 2ରୁ 3 ଦିନ ଧରି ଏ ବର୍ଷ କାର୍ଯ୍ୟକ୍ରମ ସବୁ ଅଛି। ଏଇଟା ଆଜି ଗୋଟେ ରାମ ନାଟକ ଅଛି, ଯାତ୍ରା ସମ୍ରାଟ ନନ୍ଦପୁରର, ରାତିରେ ହବ। ଆଉ ଦୋଳି ଫୋଳି ସବୁ ପଡ଼ିଛି ପିଲାଙ୍କର। ଏଠି ବୋଧେ ନାଚ ଷ୍ଟେଜଟା ରାତିରେ ହବ। ତେବେ ଇଏ ହେଉଛି ମେନ୍ ଗେଟ୍ ଦୁର୍ଗା ପ୍ରସାଦର। ଆଉ ଭିତରକୁ ଚାଲ ଦେଖିବା କେମିତି କ'ଣ ଚାଲିଛି ସବୁ ପ୍ରୋଗ୍ରାମ ସବୁ ମହାଶିବରାତ୍ରି ଉପଲକ୍ଷେ। ଏ ବର୍ଷ ଗୋଟେ ଯାତ୍ରା ଭଳିଆ ସବୁ ଚାଲିଛି। ଆଉ ଏବଂ ଏପଟ ସାଇଡ଼ରେ ଆପଣ ଦେଖୁଥିବେ ଜୟ ଦୁର୍ଗା କ୍ଲବ। ପ୍ରଥମ ଥର ଗୋଟେ ଯାତ୍ରା ଭଳିଆ ହେଇଛି ଆୟୋଜନ। ତେବେ ଇଏ ହେଉଛି ଜଳେଶ୍ୱର ମହାଦେବଙ୍କ ମନ୍ଦିର ଏବଂ ଏ ମନ୍ଦିର ପାଖରେ ଗୋଟେ ଅଛି ଆମର ହନୁମାନଙ୍କ ମନ୍ଦିର ଏପଟ ସାଇଡ଼ରେ। ଚାଲନ୍ତୁ ହନୁମାନଙ୍କୁ ଟିକେ ଦର୍ଶନ କରିବା। ଏଇଟା ଗୋଟେ ନୂଆ ମନ୍ଦିରଟେ ଏବେ ହେଇଛି। ଆଉ ଜୟ ପ୍ରଭୁ ବଜରଙ୍ଗବାଲି। ଏଇଟା ଗୋଟେ ନୂଆ ମନ୍ଦିର ହେଇଛି ପ୍ରଭୁ ଶ୍ରୀ ମହାବୀରଙ୍କର ଏବଂ ଏପଟ ତା ପାଖକୁ ଲାଗି ରହିଛି ଜଳେଶ୍ୱର ମହାଦେବଙ୍କର ମନ୍ଦିର। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା ଏ ବର୍ଷ ଜାଗର ଉପଲକ୍ଷେ ଭକ୍ତଙ୍କର ଗହଳି କେମିତି କ'ଣ ଚାଲିଛି। ଏବଂ ଇଏ ହେଉଛି ପ୍ରଭୁ ଶ୍ରୀ ଜଳେଶ୍ୱର ମହାଦେବଙ୍କ ମନ୍ଦିର, ଆକର୍ଷଣୀୟ ନିର୍ମାଣ ଶୈଳୀ। ଆଉ ଏ ପାଖାପାଖି 2 ବର୍ଷ ପାଖାପାଖି ତିଆରି ହେଇଛି। ଆଉ ସାମ୍ନାରେ ଦୁଇଟା ସିଂହ ମୂର୍ତ୍ତି ଅଛି। ଆଉ ଗୋଟେ ଯଜ୍ଞ ଚାଲିଛି ମହାଶିବରାତ୍ରି ଉପଲକ୍ଷେ। ଆଉ ଏବଂ ଏପଟେ ମନ୍ଦିରର ଲୋକେସନ୍ ଦେଖନ୍ତୁ, ସେପଟେ ମନ୍ଦିରଟି ଅଛି ଏବଂ ଏପଟେ ଯଜ୍ଞ ଚାଲିଛି। ତା ସହିତ ଗୋଟେ ସୁନ୍ଦର ଗୋଟେ ବଡ଼ ପୋଖରୀଟେ ଏପଟ ସାଇଡ଼ରେ ଅଛି, ବିଶାଳ ପୋଖରୀ ଗୋଟେ ଅଛି। ସେପଟ ସାଇଡ଼ରେ ଗାଁଟା ଅଛି, ସେପଟ ସାଇଡ଼ରେ ଗାଁଟା। ଆଉ
ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମି। ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ ଜନକାତ୍ମଜ ରାମ ରାମ ଶ୍ରୀରାମ ରାମ ଅଯୋଧ୍ୟା ରାଜନ ରାମ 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 ରାମାୟଣ ରାମ ରାମାୟଣ। ରାବଣ ସର୍ବଲୋକ ବିଦିତ ଶ୍ରୀରାମ ନାମ ନୃପ ସ୍ୱାଂ ହଂସମ ପୈତବାନର ଚମ ମଦାୟ ମଧ୍ୟ ଦଧି ଦେନାହଂ ତଥୈବ ନିକଟଂ ମଦାକ୍ଷ କର୍ଣ୍ଣକା ସୀତାଂ ଦେହି ଚରଣ ରାଜଶ୍ଚିର ଭୁଜଦା ରାମାୟଣ ରାମାୟଣ ରାମାୟଣ।
ଯଜ୍ଞ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଉ
ରଘୁବରାୟ ବିଧିମହେ ସୀତାପତି ଚ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ଓಂ ସୀତାଦେବୀ ଭରତଦେବାୟ ଲକ୍ଷ୍ମଣାୟ ଓಂ ହಂ ହନୁମତେ ଓಂ ହಂ ହନୁମତେ। ଧ୍ୟାନ ପୁଷ୍ପଂ ଗୃହୀତ୍ୱା।
ଏବେ ଚାଲନ୍ତୁ ମନ୍ଦିର ପାଖକୁ ଟିକେ ଯିବା। ଲୋକ ସବୁ ଆସିକି ବସିଲେଣି। ଆଉ ଏବଂ ଏପଟ ସାଇଡ଼ରେ ଗୋଟେ ଭଲ ସୁନ୍ଦର ନନ୍ଦୀ ମୂର୍ତ୍ତିଟେ ହେଇଛି।
ରୁଦ୍ରାତ୍ମକାୟ ଓಂ ହಂ ହନୁମତେ ରୁଦ୍ରାତ୍ମକାୟ ଓಂ ସାମାବାହିକ ଦେବେଭ୍ୟ ସାମାବାହିକ ଦେବୀଭ୍ୟ ଶ୍ରୀ ଯଜ୍ଞ ନାରାୟଣାୟ ଯଜ୍ଞ ବରାହାୟ ଅଷ୍ଟାଦଶ ମାତୃଭ୍ୟ ସାମାବାହିକ ସର୍ବଦେବାଦେବୀଭ୍ୟ
ମହାଶିବରାତ୍ରି ଉପଲକ୍ଷେ ଶ୍ରଦ୍ଧାଳୁମାନେ ସବୁ ମନ୍ଦିର ଚାରିପଟୁ ଆସିଲେଣି। ଆଉ ଏଇଟା ମନ୍ଦିରର ଏପଟ ସାଇଡ଼ରେ ବି ଆଉ ଗୋଟେ ମାନେ ମାର୍ଗ ଅଛି, ଦୁଇପଟ ସାଇଡ଼ରେ ଦୁଇଟା ଅଛି। ଆଉ ଏବେ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି ଆଜି। ଆଉ
କାମନା ପ୍ରତେ ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ ଜୟ ମଙ୍ଗଳ ମୂର୍ତ୍ତି ପ୍ରଭୁ ଶ୍ରୀ ମଙ୍ଗଳ ମୂର୍ତ୍ତି ଦର୍ଶନ ମାତ୍ରେ ମନ କାମନା ପୂର୍ତ୍ତି ଜୟ ଦେବ ଜୟ ଦେବ। ଦେବ ଲଗ୍ନ ଶ୍ରୀଦନ୍ତ ଦେବ ବିଦ୍ୟାବଳಂ ଦୈବୀ ଦେବ ଲକ୍ଷ୍ମୀପତି ଦେବୀ ସରାମି। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ ଜୟ ମଙ୍ଗଳ ମୂର୍ତ୍ତି ପ୍ରଭୁ ଜୟ ମଙ୍ଗଳ ମୂର୍ତ୍ତି ଦର୍ଶନ ମାତ୍ରେ ମନ କାମନା ପୂର୍ତ୍ତି ଜୟ ଦେବ ଜୟ ଦେବ। ହରି ଗୌରୀ ସତୀ କପାଳେ ଶଶାଙ୍କ ମୌଳେ ବୃଷବାଦିରୂଢ଼ ଦେବାଧିଦେବେଶ ମହେଶ ନିତ୍ୟ ଗୃହାଣ ଦୀପ ଭଗବାନ ନମସ୍ତେ। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ ଜୟ ମଙ୍ଗଳ ମୂର୍ତ୍ତି ପ୍ରଭୁ ଶ୍ରୀ ମଙ୍ଗଳ ମୂର୍ତ୍ତି ଦର୍ଶନ ମାତ୍ରେ ମନ କାମନା ପୂର୍ତ୍ତି ଜୟ ଦେବ ଜୟ ଦେବ।
କବଳୀକର୍ମ ସମ୍ଭୂତଂ କର୍ପୂରାନ୍ତଂ ବରପଦ୍ରିଭୂତଂ ଆରତିକं ଦେବୀ ପଶ୍ୟମି ବରଦେ ଭବ। ଅଗ୍ନିଜ୍ୟୋତିର୍ଭୂଷତେ ଚନ୍ଦ୍ରଗୁଣ୍ଠିଭୂଷତେ ସର୍ବଜ୍ୟୋତିରୂପେଣ ଦୀପୟାମି ନିବେଦୟତେ। କର୍ପୂରବତୀ ସଂଯୁକ୍तं ବହ୍ନିନାଂ ଜପିतं ମୟା ଆରତିକं ଦେବୀ ପଶ୍ୟମି ବରଦେ ଭବ।
ଓಂ ଦେବୀ ପ୍ରପର୍ଣ୍ଣାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତା ଜଗତ ଅଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ପରମେଶ୍ୱରୀ ଦେବୀ ଚରାଚରସ୍ୟ।
ଜୟ ଦେବ ଜୟ ଦେବ ଜୟ ମଙ୍ଗଳ ମୂର୍ତ୍ତି ପ୍ରଭୁ ଶ୍ରୀ ମଙ୍ଗଳ ମୂର୍ତ୍ତି
ଦର୍ଶନ ମାତ୍ରେ ମନ କାମନା ପୂର୍ତ୍ତି ଜୟ ଦେବ ଜୟ ଦେବ। ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଜୟ ଦେବ ଜୟ ଦେବ। ପ୍ରଭୁ ଜୟ ଦେବ ଜୟ ଦେବ ଜୟ ମଙ୍ଗଳ ମୂର୍ତ୍ତି ପ୍ରଭୁ ଶ୍ରୀ ମଙ୍ଗଳ ମୂର୍ତ୍ତି। ଦର୍ଶନ ମାତ୍ରେ ମନ କାମନା ପୂର୍ତ୍ତି ଜୟ ଦେବ ଜୟ ଦେବ। ମାତା ଭୁଜା ଦିନେଶ ସପ୍ତାଶ ବାହୁ ମଣି ଗ୍ରହେଶ ସିନ୍ଦୂର ବର୍ଣ୍ଣ ପ୍ରତିମା ବାସ।
ଏବେ ଆଳତି ଚାଲିଛି। ଆଉ ଏ ଦୃଶ୍ୟ ଦେଖନ୍ତୁ ମନ୍ଦିର ଚାରିପାଖର। ଦୋକାନ ଛୋଟ ଛୋଟ ପଡ଼ିଛି ଆଉ ଆସନ୍ତା ବର୍ଷକୁ ଯାତ୍ରା ଭଳିଆ ହେବ। ଏବେ ଫ୍ରେଣ୍ଡ, ସମୟ ବର୍ତ୍ତମାନ ପାଖାପାଖି ରାତି 7ଟା ହେବ। ଆଉ ଆମର ମନ୍ଦିର ଚାରିପଟେ ବର୍ତ୍ତମାନ ଭକ୍ତଙ୍କ ସମାଗମ ଚାଲିଛି ଏବଂ ପ୍ରଦୀପ ପ୍ରଜ୍ୱଳନ ଆରମ୍ଭ ହୋଇଯାଇଛି। ଆଉ ଇଏ ଥିଲା ଆମର ଆଜିର ବ୍ଲଗ୍ସଟି, ଆମର ନୟାଗଡ଼ ଜିଲ୍ଲାର ମନ୍ଦିର ମାଳିନୀ ଗାଁ ଦୁର୍ଗାପ୍ରସାଦର ପ୍ରଭୁ ଶ୍ରୀ ଜଳେଶ୍ୱର ମହାଦେବଙ୍କ ପୀଠରେ ଚାଲିଥିବା ଚଳିତ ବର୍ଷର ଜାଗର ଯାତ୍ରା ବା ମହାଶିବରାତ୍ରି ପର୍ବ। ଆଉ କେମିତି ଲାଗିଲା ଆଜିର ବ୍ଲଗ୍ସ, ନିଶ୍ଚିତ ଗୋଟେ କମେଣ୍ଟ କରି ମୋତେ ଜଣାଇବେ। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ସେୟାର କରିବେ, ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନୂତନ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଗୁଡ୍ ବାଏ।